ଜୟ ଶ୍ରୀ ଜଗନ୍ନାଥ। ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି, ପ୍ରଥମାଷ୍ଟମୀର ପରଦିନ ଡିସେମ୍ବର ମାସ 6 ତାରିଖ ଦିନ ପଡ଼ୁଛି କାଞ୍ଜି ଅଁଳା ନବମୀ। ଏ କାଞ୍ଜି ଅଁଳା ନବମୀରେ ମଧ୍ୟ ମା ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ନିଶ୍ଚିତ ଯେତେ ସନ୍ତାନ ଅଛନ୍ତି, ସବୁ ସନ୍ତାନଙ୍କର ଦୀର୍ଘାୟୁ ମଙ୍ଗଳ କାମନା ପାଇଁ ଏଇ କାଞ୍ଜି ଅଁଳା ନବମୀ ଗୃହିଣୀମାନେ ପାଳନ କରିଥାନ୍ତି। ଶୀତ ଦିନ, ଶୀତ ଦିନରେ ଆମର ହଜମ ପ୍ରକ୍ରିୟା, ଆମ ଭିତରେ ବିକାର ଏସବୁ ଟିକେ ଟିକେ ଥାଏ। କାଞ୍ଜି ଅଁଳା ନବମୀରେ କାଞ୍ଜି କରାଯାଏ। ଯେହେତୁ ଏଇଟା ଶୀତ ଦିନ, ବଢ଼ିଆ ବଢ଼ିଆ ପରିବା ମିଳେ। ମୂଳା, କଖାରୁ, ସାରୁ, ପୋଇ ଇଏ ସବୁ ପଡ଼ିକି ଆମର କାଞ୍ଜି ପ୍ରସ୍ତୁତ ହୁଏ। ସେ କାଞ୍ଜିରେ ଅଁଳା ପଡ଼େ, ସେଥିପାଇଁ ଇଏ ବ୍ରତର ନାଁ ହେଉଛି କାଞ୍ଜି ଅଁଳା ନବମୀ। ସେଦିନ ଆପଣ ଘରେ କେତେ କେତେ ଲୋକ ଭାତର ସହିତ ପକେଇକିରି କାଞ୍ଜି କରନ୍ତି। କେହି କେହି ପୂର୍ବ ଦିନର ପେଜ ରଖିଥାନ୍ତି, କାଞ୍ଜି କରିଥାନ୍ତି। କେହି କେହି ଦହିରେ କାଞ୍ଜି କରନ୍ତି। ଆପଣ ଚାହିଁଲେ ଆପଣଙ୍କର କାଞ୍ଜି ଆପଣଙ୍କୁ ଯେମିତି ସ୍ୱାଦିଷ୍ଟ ଲାଗୁଥିବ, ଆପଣ କାଞ୍ଜି ବନେଇବେ। ଗୋଟେ କିମ୍ବଦନ୍ତୀରେ ଅଛି ଯେ ସାଧବାଣୀ ତାର ସାତ ପୁଅ ଝିଅଙ୍କୁ ଫେରି ପାଇଥିବାରୁ ସେଇଦିନ ତା ପାଖରେ ଯାହା ଯାହା ଥିଲା ସେ ମା ଷଠି ଦେବୀଙ୍କି ପୂଜା କରିଥିଲା ସାଧବାଣୀ, ଯେ ମୋ ପିଲାର ମଙ୍ଗଳ ପାଇଁ। ସେଦିନ ତା ଘରେ ବାସି ପେଜ ଥିଲା, ଅଷ୍ଟମୀ ଦିନର ପୂର୍ବ ପେଜ। ସେ ପେଜକୁ ନେଇ ତା ଦେହରେ ମୂଳା, ସାରୁ ଯାହା ପାଇଥିଲା ଆଉ କଖାରୁ, ପୋଇ ତା ବାଡ଼ିରେ ଥିଲା, ସବୁ ପକେଇକିରି ଗୋଟେ ସେ କାଞ୍ଜି ପ୍ରସ୍ତୁତ କରି ମା ଷଠି ଦେବୀଙ୍କ ପାଖରେ ପୂଜା କରିଥିଲେ। କିନ୍ତୁ ସମୟ ଅନୁସାରେ ୟାକୁ ପୁରେ ପୁରେ ପାଳନ କରିଛନ୍ତି। ଅଧିକାଂଶ ଜାଗାରେ ମଧ୍ୟ କାଞ୍ଜି ଅଁଳା ନବମୀ ପାଳନ କରନ୍ତି। କିଏ ନେଇକିରି ଚଉରା ପାଖରେ କରନ୍ତି, କେଉଁ କେଉଁ ଘରର ଆଗରେ ଗୋଟେ ଛୋଟିଆ ଏଡ଼ିକି ଗାତଟିଏ ଖୋଳି ତା ଦେହରେ ଟିକେ ପାଣି ଛାଡ଼ିକିରି ଟିକେ ସାରୁ ଗଛ ଲଗେଇ ସେଇଠି ବି କିଏ କିଏ ପୂଜା କରନ୍ତି। କିନ୍ତୁ ଆପଣ କିଛି ନ କଲେ ବି ସେଦିନ କାଞ୍ଜି ପ୍ରସ୍ତୁତ କରନ୍ତୁ। ଆଉ ଯେହେତୁ ଷଷ୍ଠୀ ଦେବୀ, 6ଟି ଚକୁଳି ପିଠା କରନ୍ତୁ, ତରକାରୀ କରନ୍ତୁ, 6ଟି ଫୁଲ ଆଣନ୍ତୁ ଆଉ ଦୁବ ବରକୋଳି ପତ୍ର ଆଣନ୍ତୁ। ଆପଣ ସେଦିନ ଟିକେ କାଞ୍ଜି ଭୋଗ କରିବେ, କିନ୍ତୁ ଷଠି ଦେବୀକି ପୂଜା କରିସାରିଲା ପରେ ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରିକିରି ସମସ୍ତଙ୍କୁ ମଧ୍ୟ ଟିକେ ଟିକେ ଖାଇବାକୁ ଦେବେ। କିନ୍ତୁ କେତେ ଜାଗାରେ ଆମର ପାରମ୍ପରିକ ମାନ୍ୟତା ଅଛି ଯେ କାଞ୍ଜି ପ୍ରସ୍ତୁତ ହେଇସାରିଲା ପରେ ଯେଉଁମାନେ ବଡ଼ ଝିଅ ଥାଆନ୍ତି, ସେମାନେ ସେ କାଞ୍ଜିକି ପ୍ରସ୍ତୁତକୁ ଦେଖନ୍ତିନି, ଘରର ଯିଏ ବଡ଼ ଝିଅ। କିନ୍ତୁ କାଞ୍ଜି ହେଇସାରିଲା ପରେ ଯେଉଁଠି ଚାରି ଛକି ଅଛି, ଯଦି ଆପଣ ଚାରି ଛକି ଘର ପାଖରେ ନାହିଁ, ଆପଣ ଘର ଆଗରେ ଗୋଟେ କ୍ରସ୍ ଚିହ୍ନ କରନ୍ତୁ, ସେଇଠି ନେଇକରି ଭୋଗ କରିବେ। ସିଏ ଯେଉଁ ଭୋଗ କରିଛନ୍ତି ଅଳ୍ପ ନେଇଥିବେ, ବାକି ଘରେ ଥିବ, ଯେଉଁ କାଞ୍ଜିକି ଭୋଗ କରିଛନ୍ତି ତାକୁ ନେଇ ଆପଣ ପାଣିରେ ପକେଇକି ଆସିବେ ପିଲାର ମଙ୍ଗଳ ପାଇଁ। ବାକି ଘରେ ସେଦିନ ଷଠି ଦେବୀଙ୍କ ପାଖରେ ଭୋଗ ଲଗାନ୍ତୁ, ପିଠା 6ଟି ଚକୁଳି ପିଠା କରନ୍ତୁ, ତରକାରୀ ଯେଉଁଥିରେ ତରକାରୀ ଦେବେ 6 ଡଙ୍କି ତରକାରୀ ଦେବେ, ଆଉ ଆପଣଙ୍କ ଅନୁସାରେ ଫଳ ଭୋଗ ଯାହା ରଖିଛନ୍ତି ଟିକେ ଦେବେ। ତାକୁ ନେଇକରି ଭୋଗ କରିବେ ଷଠି ଦେବୀଙ୍କ ପାଖରେ। ନିଜେ ଷଠି ଦେବୀଙ୍କୁ ଟିକେ ପ୍ରଣାମ କରିବେ। ମୋର 5ଟି ହଉ କି 3ଟି ହଉ କି 4ଟି ହଉ କି 2ଟି ହଉ, ଯେତିକି ସନ୍ତାନ ଦେଇଛନ୍ତି ସମସ୍ତଙ୍କୁ ମା ଷଠି ଦେବୀ ଘଣ୍ଟ ଘୋଡ଼େଇ ରଖିତା, ଦୀର୍ଘାୟୁ ନିରୋଗ କର। ଇଏ ହେଉଛି କାଞ୍ଜି ଅଁଳା ନବମୀର ପୂଜା। ଆମର ସାଇନ୍ସ ଅନୁସାରେ ଯଦି ଆମେ ଯିବା, କାଞ୍ଜି ହେଉଛି ଗୋଟେ ହଜମ କାରକ। ଆଉ ଆମ ଭିତରେ ଯେଉଁ ବାତ, ପିତ୍ତ, କଫର ଯେଉଁ ବିକାର ଥାଏ ତାକୁ ଦୂର କରିବାର ଏହା ମଧ୍ୟ ହେଉଛି, କାଞ୍ଜି ହେଉଛି ଗୋଟେ ଭଲ ଜିନିଷ। ତା ସହିତ ଏଥିରେ ଭିଟାମିନ୍ ବି ଆଉ ଭିଟାମିନ୍ ସି ଏ ଦୁଇଟା ମଧ୍ୟ ସେଇ କାଞ୍ଜିରେ ଥାଏ। ତେଣୁ ଅନେକ ସମୟରେ ଯେତେବେଳେ ଏତିକି ଡେଭଲପମେଣ୍ଟ ହେଇନଥିଲା, କୃଷକଟିଏ ଏହି ସମୟରେ କିଛି ତା ପାଖରେ ନଥିଲେ ମଧ୍ୟ ସିଏ ଆସିକି ସେଇ କାଞ୍ଜିକି, ଯେଉଁ ତା ପାଖରେ ବାସି ପେଜ ତୋରାଣୀ ଥାଏ, ତା ଦେହରେ କାଞ୍ଜି କରି ଯାହା ପରିବା ସେ କରିଥାଏ ତାକୁ ପକେଇକିରି ଖାଇଦିଏ ଯେ ତା ଭିତରେ ସବୁ ବିକାର ପଳେଇ ଯାଇଥାଏ। ହଜମ ଶକ୍ତି, କାରଣ ଆମ ଘୋଡ଼ି ହେଇଥାନ୍ତି ନା, ହଜମ ଶକ୍ତି ଧୀରେ ଧୀରେ କମ୍ ଥାଏ, ବଢ଼ିଯାଏ। ତେଣୁ ସେ ଅନୁସାରେ କେବେଠାରୁ ମଧ୍ୟ ଏ କଥାକୁ ପାଳନ କରାଯାଉଛି। କିନ୍ତୁ ଆମେ ଷଠି ଦେବୀଙ୍କୁ ପୂଜନ କରିବା, ପିଲାମାନଙ୍କର ମଙ୍ଗଳ ଦୀର୍ଘାୟୁ କାମନା କରିବା, କାଞ୍ଜି ଅଁଳା ନବମୀକି ପାଳନ କରିବା। ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।